ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅଗଷ୍ଟ 2 ତାରିଖ 8ଟା 30 AM ଠାରୁ ଷ୍ଟାର୍ଟିଂ ହୋଇକି ଅଗଷ୍ଟ 3 ତାରିଖ 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ଶେଷ ରହିବ। ଏଇ 24 ଘଣ୍ଟା ପାଇଁ ଯେଉଁ 30ଟି ଜିଲ୍ଲାକୁ କ'ଣ ସବୁ ପ୍ରଭାବ ପଡ଼ିବ, କାହାକୁ ହାଇ ଆଲର୍ଟ ଜାରି କରାଯାଇଛି, କାହାକୁ ଟୋଟାଲି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ, କାହାକୁ ଯଦି ଦେଖିବା ତାହେଲେ କେଉଁ ଜିଲ୍ଲାକୁ ଖରା ଅଧିକ ପଡ଼ିପାରେ, କେଉଁ ଜିଲ୍ଲାକୁ ବର୍ଷା ଅଧିକ ପଡ଼ିପାରେ କି ନାହିଁ, କେଉଁ ଜିଲ୍ଲାରେ ଅଧିକରୁ ଅଧିକ ପବନର ବେଗ ଗତି କରିପାରେ ଏବଂ କେଉଁ ଜିଲ୍ଲାରେ ଯଦି ଆମେ ଦେଖିବା କେଉଁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି କି ନାହିଁ, ସବୁକିଛି ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜିଲ୍ଲାର ଯାହା ବି ଅପଡ଼େଟ୍ ଅଛି ଗୋଟି ଗୋଟି କରି ପଏଣ୍ଟ କହିବି। ଗୋଟେ ବି ପଏଣ୍ଟ ଆପଣମାନଙ୍କୁ ଛାଡ଼ିବିନି, କାରଣ ଆପଣମାନଙ୍କୁ ଯଦି ଗୋଟିଏ ପଏଣ୍ଟ ଛାଡ଼ିଦେଲି ତାହେଲେ ଆପଣମାନେ ଜାଣିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ପୁରା ଡାଇରେକ୍ଟ ଯେତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି ମୁଁ ଆପଣମାନଙ୍କୁ ଦେଇଦେଉଛି। ଦେଖନ୍ତୁ, ଆମେ ଯଦି ଦେଖିବା ମୟୂରଭଞ୍ଜ ପ୍ରଥମ ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଯଦି ଦେଖିବା ତାହେଲେ ୟାର ଯେଉଁ ପବନର ବେଗ, gusty surface wind speed will reaching under 30ରୁ 40, ମାନେ 20ରୁ 30 ହୋଇପାରେ କିମ୍ବା 10ରୁ 20 ହୋଇପାରେ, 20ରୁ 25 ହୋଇପାରେ, କିଛି କହିହେବ ନାହିଁ। ବର୍ତ୍ତମାନ ପାଇଁ ଏଇ ଜିଲ୍ଲାର ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଯେଉଁ ନେକ୍ସଟ ଜିଲ୍ଲା ଗୁଡ଼ିକ କହିବି, ସମସ୍ତେ ତାପରେ ଗୋଟି ଗୋଟି କରି ବୁଝିଯିବେ। 30ରୁ 40 ଯେଉଁ ଅଣ୍ଡର ଭିତରେ ରହିଲେ, ମାନେ 20ରୁ 30 ହୋଇପାରେ, 20ରୁ 25 ହୋଇପାରେ କିମ୍ବା 20ରୁ 28 ହୋଇପାରେ, 10ରୁ 15 ହୋଇପାରେ, ଏମିତି କିଛି କହିହେବ ନାହିଁ। ସବୁ ଜିଲ୍ଲା ଅଲଗା ଅଲଗା, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଇଏ ହେଉଛି ପ୍ରଥମ ପଏଣ୍ଟ ଗଲା। ଇଏ ଯଦି ଆମେ ଦେଖିବା ତାହେଲେ ଏଇ ଜିଲ୍ଲାକୁ ଯଦି ଦେଖିବା ତାହେଲେ ଟୋଟାଲି କହିବା ନର୍ମାଲ ପବନ ବୋହିବ। ତାପରେ ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ no chance of thunderstorm with lightning, ମାନେ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ଏବଂ ତା ସହିତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ନାହିଁ। ବର୍ତ୍ତମାନ ପାଇଁ ଦ୍ୱିତୀୟ ପଏଣ୍ଟ ସମସ୍ତେ ଜାଣିଗଲେ। ତୃତୀୟ ପଏଣ୍ଟ ଦେଖନ୍ତୁ, no chance of heavy rain, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ଦେଖନ୍ତୁ, ଏଇଠି ଯେହେତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, ହୁଏତ ଯେହେତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, ଯଦି ଆମେ ଦେଖିବା ଏଇଠି ମଧ୍ୟ କ୍ଲାଉଡ଼ ହୋଇପାରେ, ସନି ମଧ୍ୟ ହୋଇପାରେ, ମାନେ ଖରା ହୋଇପାରେ କିମ୍ବା କ୍ଲାଉଡ଼ ମଧ୍ୟ ହୋଇପାରେ, ମେଘୁଆ ପାଗ ହୋଇପାରେ। ଏଇ ଜିଲ୍ଲାକୁ ଯଦି ଆମେ ଦେଖିବା ତାହେଲେ ଟୋଟାଲି ଗ୍ରୀନ୍ ଆଲର୍ଟ ଦିଆଯାଇଛି, ମାନେ ଯେଉଁଟାକି ଗ୍ରୀନ୍ ଆଲର୍ଟରେ ସୂଚିତ କରାଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଜିଲ୍ଲା ଜାଣି ରଖନ୍ତୁ, ବାଲେଶ୍ୱର ଜିଲ୍ଲା। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେଉଁଟାକି gusty surface wind speed will reaching under 30 to 40 kilometer per hour ରହିବ। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ନର୍ମାଲ ପବନ ବହିବ। ଜାଣିଗଲେ। ସେକେଣ୍ଡ ପଏଣ୍ଟ ରହୁଛି no chance of thunderstorm with lightning, ବିଜୁଳି ଘଡ଼ଘଡ଼ି ବଜ୍ରପାତ ମାରିବାର ସମ୍ଭାବନା ନାହିଁ। 3 ନମ୍ବରରେ ରହୁଛି no chance of heavy rain, ପ୍ରବଳ ବର୍ଷା ହେବାର ଚାନ୍ସ ନାହିଁ। ଏବଂ ଯଦି ଦେଖିବା it will be sunny or cloudy today, ମାନେ ମେଘୁଆ ଏବଂ ତା ସହିତ ଖରା ହେବାର ସମ୍ଭାବନା ଅଛି। ଗ୍ରୀନ୍ ଆଲର୍ଟ ମଧ୍ୟ ଦିଆଯାଇଛି। ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଜିଲ୍ଲା ଜାଣିବା, ଖୋର୍ଦ୍ଧା ଜିଲ୍ଲା। ଏଇଠି ଯେଉଁ ଦେଖୁଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ପବନର ବେଗ ଏବଂ ଥଣ୍ଡରଷ୍ଟର୍ମ ଲାଇଟିଂକୁ ନେଇକି ପୂର୍ବ ଜିଲ୍ଲାରେ ଯାହା ରହିଥିଲା, ଥଣ୍ଡରଷ୍ଟର୍ମ ଲାଇଟିଂକୁ ନେଇକି ସେମ୍ ସିଚୁଏସନ୍ ରହିବ, ମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମାରିବାର ସମ୍ଭାବନା ନାହିଁ। No chance of heavy rain, ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ନାହିଁ। ତାପରେ it will be sunny or cloudy today, ମାନେ ମେଘୁଆ ହୋଇପାରେ କିମ୍ବା ଖରା ହୋଇପାରେ। ଖୋର୍ଦ୍ଧା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଜାଣିଗଲେ। ନେକ୍ସଟ ଜିଲ୍ଲାକୁ ଜାଣିବା। ଦେଖନ୍ତୁ, ପୁରୀ ଜିଲ୍ଲା, ଜଗନ୍ନାଥ ଧାମ ପୁରୀ ଜିଲ୍ଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମଧ୍ୟ ଯେଉଁଟାକି ରିଚିଂ ରହିବ 30ରୁ 40 କିମିର ପର୍ ଆୱାର ଯେଉଁ ରହୁଛି, ୟା ଅଣ୍ଡରରେ ରହିବ, ମାନେ 20ରୁ 30 ହୋଇପାରେ, 10ରୁ 20 ହୋଇପାରେ, 5ରୁ 6 ହୋଇପାରେ, ସେମିତି କିଛି କହିହେବ ନାହିଁ। ତା ଅଣ୍ଡର ଭିତରେ ରହିବ, ଯେଉଁଟାକି ନର୍ମାଲ ପବନ ବହିବ। ପୁରୀ ଜିଲ୍ଲାରେ ଯଦି ଦେଖିବା, no chance of thunderstorm with lightning ରହିବ, no chance of heavy rain ମଧ୍ୟ ରହିବ।
ମାନେ ଏଇଠି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ସମ୍ଭାବନା ନାହିଁ, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା, ସନି ହେବାର ସମ୍ଭାବନା ଅଛି, କ୍ଲାଉଡି ହେବାର ସମ୍ଭାବନା ଅଛି। ଗ୍ରୀନ୍ ଆଲର୍ଟ ଦିଆଯାଇଛି ପୁରୀ ଜିଲ୍ଲାକୁ, ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଜିଲ୍ଲା ଜାଣିବା, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଯେଉଁଟାକି ଉପକୂଳ ଓଡ଼ିଶା ଯାଉଛି। ଏଇଠି ମଧ୍ୟ ଯେଉଁଟାକି ପବନର ବେଗ ନର୍ମାଲ ରହିବ। ଏଇଠି ମଧ୍ୟ ଯଦି ଦେଖିବା, ବିଜୁଳି ମାରିବାର ସମ୍ଭାବନା ନାହିଁ, ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ସମ୍ଭାବନା ନାହିଁ। No chance of heavy rain, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ଯଦି ପ୍ରବଳ ବର୍ଷା ନ ହେବ, ତାହେଲେ ଝିପି ଝିପି ବର୍ଷା ହୋଇପାରେ, କିଛି କହିହେବ ନାହିଁ। ତାପରେ ଯଦି ଆମେ ଦେଖିବା, it will be sunny or cloudy today, ମାନେ ମେଘୁଆ ହୋଇପାରେ ଏବଂ ତା ସହିତ ଖରା ମଧ୍ୟ ପଡ଼ିପାରେ, ଯେଉଁଟାକି ଗ୍ରୀନ୍ ଆଲର୍ଟ ଦିଆଯାଇଛି ଜଗତସିଂହପୁର ଡିଷ୍ଟ୍ରିକ୍ଟକୁ ନେଇକି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସମ୍ବଲପୁର ଜିଲ୍ଲାକୁ କ'ଣ ସବୁ ଆଲର୍ଟ ଦିଆଯାଇଛି। ସମ୍ବଲପୁର ଜିଲ୍ଲାରେ ମଧ୍ୟ ପବନର ବେଗ ନର୍ମାଲ ରହିବ, no chance of thunderstorm with lightning ରହିବ, no chance of heavy rain ରହିବ। It will be sunny or cloudy today, green alert ଦିଆଯାଇଛି ସମ୍ବଲପୁର ଜିଲ୍ଲାକୁ, ଆପଣମାନେ ଦେଖି ରଖୁଛନ୍ତି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍, ପରବର୍ତ୍ତୀ ଜିଲ୍ଲାକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଜିଲ୍ଲାର କ'ଣ ରହିଛି। ସେମ୍ ସିଚୁଏସନ୍ ରହିବ, ଯେଉଁଟାକି gusty surface wind speed will reaching under 30 to 40 km per hour ରହିବ। No chance of thunderstorm with lightning ରହିବ, no chance of heavy rain ରହିବ। It will be sunny or cloudy today, green alert ଦିଆଯାଇଛି ଅନୁଗୁଳ ଜିଲ୍ଲାକୁ, ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଯିବା। ଦେଖନ୍ତୁ, କଟକ ଜିଲ୍ଲା ସେମ୍ ସିଚୁଏସନ୍ ରହିବ, ଯେଉଁଟାକି ନର୍ମାଲ ୱେରେ ପବନ ବହିବ ଏବଂ ଏଇଠି ମଧ୍ୟ ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, ସନି ହେବାର ସମ୍ଭାବନା ଅଛି, କ୍ଲାଉଡି ହେବାର ସମ୍ଭାବନା ଅଛି। କଟକ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଆପଣମାନେ ଯେଉଁ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲା, ଦେଖନ୍ତୁ, ପରବର୍ତ୍ତୀ ଜିଲ୍ଲା ଯେଉଁ ଗଞ୍ଜାମ ଜିଲ୍ଲା, ଏଇଠି ଆମେ ଯଦି କହିବା 20ରୁ 30 ଭିତରେ ପବନ ବୋହିପାରେ। ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ, ତ 30ରୁ ଭିତରେ ହିଁ ବୋହିବ। ତ ସମସ୍ତେ ଜାଣି ରଖନ୍ତୁ, ନର୍ମାଲ ୱେରେ ପବନ ବୋହିବ, no chance of thunderstorm with lightning ରହିବ, no chance of heavy rain, ଯେଉଁଟାକି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, କ୍ଲାଉଡ୍ ମେଘୁଆ ହେବାର ସମ୍ଭାବନା ଅଛି, ସନି ହେବାର, ଖରା ହେବାର ସମ୍ଭାବନା ଅଛି। ଗ୍ରୀନ୍ ଆଲର୍ଟ ଦିଆଯାଇଛି, ନର୍ମାଲ ୱେରେ ପବନ ବହିବାର ସମ୍ଭାବନା ଅଛି। ନେକ୍ସଟ ଜିଲ୍ଲା ଆମେ ଯଦି ଦେଖିବା, କଳାହାଣ୍ଡି ଜିଲ୍ଲା। ଦେଖନ୍ତୁ, ଏଇଠି ଯଦି ଦେଖିବା, ୱିଣ୍ଡର ସ୍ପିଡ୍ ରହିବ, ଯେଉଁଟାକି ରିଚିଂ ରହିବ, ଯେଉଁଟାକି କେତେ 30ରୁ 40 କିମି ଯେଉଁ ପର୍ ଆୱାର ଡେଲି ଯାଉଥିଲା, ତ ୟାଠୁ କମିଯିବ, ସମସ୍ତେ ଜାଣିଗଲେ। ଯଦି ଆମେ ଦେଖିବା, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ସମ୍ଭାବନା ନାହିଁ, no chance of heavy rain, it will be sunny or cloudy today, ମାନେ ଖରା ଏବଂ ମେଘୁଆ ପାଗ ହେବାର ସମ୍ଭାବନା ଅଛି। ଗ୍ରୀନ୍ ଆଲର୍ଟ ଦିଆଯାଇଛି କଳାହାଣ୍ଡି ଜିଲ୍ଲାକୁ। ପଶ୍ଚିମ ଓଡ଼ିଶା ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା। ଦେଖନ୍ତୁ, ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେଉଁଟାକି gusty surface wind speed will reaching under 30 to 40 km per hour ରହିବ, ଯେଉଁଟାକି ନବରଙ୍ଗପୁର ଜିଲ୍ଲାରେ, ସମସ୍ତେ ଜାଣିଗଲେ। No chance of thunderstorm with lightning, ମାନେ ଥଣ୍ଡରଷ୍ଟର୍ମ, ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ, ବିଜୁଳି ମାରିବାର ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା, ଏଇଠି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। କ୍ଲାଉଡି ଟୁଡେ, ମାନେ ମେଘୁଆ ପାଗ ହେବାର ସମ୍ଭାବନା ଅଛି, ସନି ହେବାର ସମ୍ଭାବନା ଅଛି। ନବରଙ୍ଗପୁର ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ରାୟଗଡ଼ା ଜିଲ୍ଲାକୁ ଯଦି ଦେଖିବା, ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ସେମ୍ ସିଚୁଏସନ୍ ରହିବ, ଯେଉଁଟାକି ନର୍ମାଲ ୱେରେ ପବନ ବୋହିବ, no chance of thunderstorm with lightning ରହିବ, ମାନେ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି ଏବଂ ତା ସହିତ ବଜ୍ରପାତ ମାରିବାର ସମ୍ଭାବନା ରହିଛି। No chance of heavy rain, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। It will be sunny or cloudy today. ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ ଜିଲ୍ଲାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ରାୟଗଡ଼ା ଜିଲ୍ଲା, ଦକ୍ଷିଣ ଓଡ଼ିଶାକୁ, ଦକ୍ଷିଣ ଓଡ଼ିଶାର ଜିଲ୍ଲା। ବର୍ତ୍ତମାନ ପାଇଁ ଦକ୍ଷିଣ ଓଡ଼ିଶାର ଆଉ ଗୋଟିଏ ଜିଲ୍ଲା ଯଦି ଦେଖିବା, ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ କ'ଣ ରହିଛି ଦେଖନ୍ତୁ। ଏଇଠି ମଧ୍ୟ ନର୍ମାଲ ୱେରେ ପବନ ବହିବ, ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ ବା ବିଜୁଳି ମାରିବାର ସମ୍ଭାବନା ନାହିଁ, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, ମେଘୁଆ ପାଗ ହେବାର ସମ୍ଭାବନା ଅଛି, ଖରା ହେବାର ସମ୍ଭାବନା ଅଛି। ଗ୍ରୀନ୍ ଆଲର୍ଟ ଦିଆଯାଇଛି ଗଜପତି ଜିଲ୍ଲା, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଆସିବା, ଯେଉଁଟାକି କୋରାପୁଟ ଜିଲ୍ଲା। ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଜପତିରେ ଯାହା ଥିଲା, କୋରାପୁଟରେ ମଧ୍ୟ ପବନର ବେଗ ସେମ୍ ରହିବ। No chance of thunderstorm with lightning ରହିବ, no chance of heavy rain ରହିବ। It will be sunny or cloudy today, green alert ଦିଆଯାଇଛି କୋରାପୁଟ ଜିଲ୍ଲାକୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଜାଣିବା। ଦେଖନ୍ତୁ, ସୁବର୍ଣ୍ଣପୁରରୁ ସୋନପୁର ହୋଇଥିବା ଜିଲ୍ଲା, ସମସ୍ତେ ଜାଣି ରଖନ୍ତୁ, ଏଇଠି ମଧ୍ୟ gusty surface wind speed will reaching Under 30 to 40 କିମି ପର୍ ଆୱାର ରହିବ, ଯେଉଁଟାକି ସୋନପୁର ଜିଲ୍ଲାରେ। ବର୍ତ୍ତମାନ ପାଇଁ ଯଦି ଦେଖିବା, ସୋନପୁର ଜିଲ୍ଲାରେ no chance of thunderstorm with lightning ରହିବ, no chance of heavy rain ରହିବ। It will be sunny or cloudy today ରହିବ। ଗ୍ରୀନ୍ ଆଲର୍ଟ ମଧ୍ୟ ଦିଆଯାଇଛି ସୋନପୁର ଜିଲ୍ଲାକୁ। ଆପଣମାନେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସୋନପୁର ଜିଲ୍ଲା। ବର୍ତ୍ତମାନ ପାଇଁ ପଶ୍ଚିମ ଓଡ଼ିଶାର ଆଉ ଗୋଟେ ଜିଲ୍ଲା ଦେଖିବା। ସୋନପୁର ଜିଲ୍ଲାରେ ଯାହା ରହିଛି, ବୌଦ୍ଧ ଜିଲ୍ଲା, ପଶ୍ଚିମ ଓଡ଼ିଶାର ବୌଦ୍ଧ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବୌଦ୍ଧ ଜିଲ୍ଲାରୁ ଯେଉଁମାନେ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଦେଖନ୍ତୁ, ସୋନପୁର ଜିଲ୍ଲାରେ ଯାହା ରହୁଛି, ବୌଦ୍ଧ ଜିଲ୍ଲାରେ ପବନର ବେଗ ସେମ୍ ରହିବ ଏବଂ ଥଣ୍ଡରଷ୍ଟର୍ମ ମଧ୍ୟ ସେମ୍, ମାନେ ଥଣ୍ଡରଷ୍ଟର୍ମ ହେବ ନାହିଁ, ଲାଇଟିଂ ମଧ୍ୟ ହେବ ନାହିଁ, ହେଭି ରେନ୍ ହେବ ନାହିଁ, କ୍ଲାଉଡି ଟିକେ ଟିକେ ହୋଇପାରେ, ସନି ମଧ୍ୟ ହୋଇପାରେ। ଗ୍ରୀନ୍ ଆଲର୍ଟ ଦିଆଯାଇଛି, ଆପଣମାନେ ଯୁଆଡ଼େ ଚାହିଁଲେ ମଧ୍ୟ ଯାଇପାରିବେ ସେଇଦିନ। ନୟାଗଡ଼ ଜିଲ୍ଲାକୁ ଯଦି ଦେଖିବା, ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ସେମ୍ ସିଚୁଏସନ୍ ରହିବ, ଯେଉଁଟାକି 30ରୁ 40 କିମି ପର୍ ଆୱାର ବେଗରେ ଯେଉଁ ଡେଲି ପବନ ବହୁଥିଲା, ବର୍ତ୍ତମାନ ପାଇଁ ତାଠୁ ଟିକେ କମିବ, ମାନେ ନର୍ମାଲ ୱେରେ ପବନ ବହିବ। No chance of thunderstorm with lightning ହେବାର ସମ୍ଭାବନା ନାହିଁ। ତାପରେ no chance of heavy rain ହେବାର ମଧ୍ୟ ସମ୍ଭାବନା ନାହିଁ। It will be sunny or cloudy today ହେବାର ସମ୍ଭାବନା ଅଛି। ଗ୍ରୀନ୍ ଆଲର୍ଟ ମଧ୍ୟ ଦିଆଯାଇଛି ନୟାଗଡ଼ ଜିଲ୍ଲା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି ଛେନାପୋଡ଼ ପାଇଁ ପ୍ରସିଦ୍ଧ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଆସିବା, ଯେଉଁଟାକି ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲା ଯେହେତୁ ପଶ୍ଚିମ ଓଡ଼ିଶାର ଗୋଟେ ପାର୍ଟ, ତ ସମସ୍ତେ ଜାଣି ରଖନ୍ତୁ, gusty surface wind speed will reaching under 30 to 40 କିମି ପର୍ ଆୱାରରେ ଯାଉଛି। ଆପଣମାନେ ଦେଖିପାରୁଥିବେ। ଏଇଠି ମଧ୍ୟ ଯଦି ଦେଖିବା, ପାଣିପାଗର ସୂଚନା ଅନୁସାରେ no chance of thunderstorm with lightning ମଧ୍ୟ ରହିଛି, no chance of heavy rain ମଧ୍ୟ ରହିଛି। It will be sunny or cloudy today. Green alert ମଧ୍ୟ ଦିଆଯାଇଛି ନୂଆପଡ଼ା ଜିଲ୍ଲାକୁ। ବର୍ତ୍ତମାନ ପାଇଁ ପଶ୍ଚିମ ଓଡ଼ିଶାର ଆଉ ଗୋଟେ ଜିଲ୍ଲା ଦେଖିବା, ବଲାଙ୍ଗୀର ଜିଲ୍ଲା। ଏଇଠି ମଧ୍ୟ ଯଦି ଦେଖିବା, ନର୍ମାଲ ୱେରେ ପବନ ବହିବ, ବିଜୁଳି ମାରିବାର ସମ୍ଭାବନା ନାହିଁ, ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ, ବଜ୍ରପାତ ମାରିବାର ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, ଖରା ହେବାର ସମ୍ଭାବନା ଅଛି, ମେଘୁଆ ପାଗ ହେବାର ସମ୍ଭାବନା ଅଛି। ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଆପଣମାନେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ପାଇଁ ଅପଡେଟ୍। କନ୍ଧମାଳ ଜିଲ୍ଲା ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେଉଁଟାକି ବଲାଙ୍ଗୀର ଜିଲ୍ଲାରେ ରହିଛି। ଏଇଟା ହେଉଛି ଦକ୍ଷିଣ ଓଡ଼ିଶାର ସାଇଡ଼୍ରେ ଯାଉଛି। ତ ଯଦି ଦେଖିବା, ଏଇଠି ମଧ୍ୟ ନର୍ମାଲ ୱେରେ ପବନ ବହିବ, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ନାହିଁ, ଲାଇଟିଂ ହେବାର ଚାନ୍ସ ନାହିଁ, ହେଭି ରେନ୍ ହେବାର ଚାନ୍ସ ନାହିଁ, କ୍ଲାଉଡି ହେବାର ଚାନ୍ସ ଅଛି। ଯଦି ଆମେ ଦେଖିବା, କ୍ଲାଉଡି ହେବାର ଚାନ୍ସ ଅଛି, ସନି ହେବାର ଚାନ୍ସ ଅଛି। ଗ୍ରୀନ୍ ଆଲର୍ଟ ଦିଆଯାଇଛି କନ୍ଧମାଳ ଜିଲ୍ଲାକୁ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଝାରସୁଗୁଡ଼ା ଜିଲ୍ଲା ଯଦି ଦେଖିବା, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିଛି, ଯେଉଁଟାକି ପଶ୍ଚିମ ଓଡ଼ିଶାରେ ଯାଉଛି। Gusty surface wind speed will reaching under 30 to 40 କିମି ପର୍ ଆୱାର ବେଗରେ ଇଏ ପବନ ବୋହିବାର ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା, no chance of thunderstorm with lightning, ମାନେ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, କ୍ଲାଉଡି ହେବାର ସମ୍ଭାବନା ଅଛି, ସନି ହେବାର ସମ୍ଭାବନା ଅଛି। ଗ୍ରୀନ୍ ଆଲର୍ଟ ଦିଆଯାଇଛି ଝାରସୁଗୁଡ଼ା, ମାନେ ଆପଣମାନେ ଯୁଆଡ଼େ ଚାହିଁବେ ସିଆଡ଼େ ଯାଇପାରିବେ, କିଛି ଅସୁବିଧା ହେବ ନାହିଁ। ଦେଓଗଡ଼ ଜିଲ୍ଲାକୁ ଯଦି ଦେଖିବା, ଦେଓଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଝାରସୁଗୁଡ଼ା ଜିଲ୍ଲାରେ ଯାହା ଥିଲା। No chance of thunderstorm with lightning ରହିବ, no chance of heavy rain. It will be sunny or cloudy today. Green alert ଦିଆଯାଇଛି ଦେଓଗଡ଼ ଜିଲ୍ଲା। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍ ସମସ୍ତେ ଜାଣି ରଖନ୍ତୁ, ଢେଙ୍କାନାଳ ଜିଲ୍ଲା। ତ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ ପବନକୁ ନେଇକି ଏବଂ ତା ସହିତ ନୋ ଚାନ୍ସ ଅଫ୍ ଥଣ୍ଡରଷ୍ଟର୍ମ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ମାରିବାର ସମ୍ଭାବନା ନାହିଁ, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, ଖରା ହେବାର ସମ୍ଭାବନା ଅଛି। ଏଠି ଯଦି ଦେଖିବା, କ୍ଲାଉଡି ମାନେ ମେଘୁଆ ହେବାର ସମ୍ଭାବନା ଅଛି, ମେଘୁଆ ପାଗ। ଗ୍ରୀନ୍ ଆଲର୍ଟ ମଧ୍ୟ ଦିଆଯାଇଛି ଢେଙ୍କାନାଳ ଜିଲ୍ଲାକୁ ନେଇକି। ପରବର୍ତ୍ତୀ ଅପଡେଟ୍ ଯଦି ଦେଖିବା, ସୁନ୍ଦରଗଡ଼କୁ ନେଇକି। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ କ'ଣ ରହିବ ପ୍ରଭାବ। ଦେଖନ୍ତୁ, ଏଇଠି ମଧ୍ୟ ନର୍ମାଲ ୱେରେ ପବନ ବହିବ, no chance of thunderstorm, lightning ହେବାର ମଧ୍ୟ ଚାନ୍ସ ନାହିଁ, ଚାନ୍ସ ମଧ୍ୟ ନାହିଁ ହେଭି ରେନ୍କୁ ନେଇକି। କିନ୍ତୁ ରେନଫଲ୍କୁ ନେଇକି ଚାନ୍ସ ଅଛି। ସମସ୍ତଙ୍କୁ କହିଦେଉଛି, ଯଦି ରେନଫଲ୍ ପଡ଼ିବ ତାହେଲେ ଗୋଟେ ଯେଉଁ ଥାଏ 26ରୁ 50, 50ରୁ 21, 76, 76ରୁ 100, ସେଇ ଅନୁସାରେ ହେବ, କିଛି କହିହେବ ନାହିଁ। It will be sunny or cloudy today, ମାନେ ଏଇଠି ଖରା କିମ୍ବା ମେଘୁଆ ପାଗ ହୋଇପାରେ। ଗ୍ରୀନ୍ ଆଲର୍ଟ ଦିଆଯାଇଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ନେଇକି। ପରବର୍ତ୍ତୀ ଅପଡେଟ୍କୁ ଯଦି ଦେଖିବା, କେଉଁଝର ଡିଷ୍ଟ୍ରିକ୍ଟ, ସମସ୍ତେ ଜାଣି ରଖନ୍ତୁ, ଏଇଠି ମଧ୍ୟ ନର୍ମାଲ ୱେରେ ପବନ ବହିବ। ଯଦି ଆମେ ଦେଖିବା, ଏଇଠି ମଧ୍ୟ ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ, ବିଜୁଳି ମାରିବାର ସମ୍ଭାବନା ନାହିଁ, ରେନ୍ ହେବାର ସମ୍ଭାବନା ନାହିଁ, କ୍ଲାଉଡି ହେବାର, ସନି ହେବାର ସମ୍ଭାବନା ଅଛି। ଯଦି ହୋଇପାରେ 50%, ଇଏ ଯଦି ହୋଇପାରେ 50%, କିଛି କହିହେବ ନାହିଁ ହେଲା। କିନ୍ତୁ ଏଇଟା ଟିକେ ଅଧିକ ରହିପାରେ, ସନିଟା ଟିକେ ଅଧିକ ରହିପାରେ। ତ ପାଗକୁ ନେଇକି ଆପଣମାନେ ଅନୁଭବ କରିପାରିବେ ଆରାମସେ।
ତ କେଉଁଝରକୁ ଯଦି ଆମେ ଦେଖିବା, ଗ୍ରୀନ୍ ଆଲର୍ଟ ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସମସ୍ତେ ଜାଣି ରଖନ୍ତୁ। ଭଦ୍ରକ ଜିଲ୍ଲା ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ କ'ଣ ସବୁ ପ୍ରଭାବ ପଡ଼ିପାରେ? ଏଇଠି ମଧ୍ୟ କିଛି ଆଜି ପ୍ରଭାବ ପଡ଼ିବ ନାହିଁ, ଯେଉଁଟାକି ପବନର ବେଗ ସେତେ ପ୍ରଭାବ ପଡ଼ିବ ନାହିଁ, ଥଣ୍ଡରଷ୍ଟର୍ମକୁ ନେଇକି ସେତେ ପ୍ରଭାବ ପଡ଼ିବ ନାହିଁ, ଲାଇଟିଂକୁ ନେଇକି, ବିଜୁଳିକୁ ନେଇକି ମଧ୍ୟ ସେତେ ପ୍ରଭାବ ପଡ଼ିବ ନାହିଁ। ନୋ ଚାନ୍ସ ଅଫ୍ ହେଭି ରେନ୍କୁ ନେଇକି ମଧ୍ୟ ପ୍ରଭାବ ପଡ଼ିବ ନାହିଁ। It will be sunny or cloudy today. ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଠି ମଧ୍ୟ ସେତେଟା ପ୍ରଭାବ ପଡ଼ିବ ନାହିଁ। ଗ୍ରୀନ୍ ଆଲର୍ଟ ମଧ୍ୟ ଦିଆଯାଇଛି। ଆପଣମାନେ ଯେଉଁ ଦେଖୁଛନ୍ତି, ଆପଣମାନେ ସମସ୍ତେ ଯୁଆଡ଼େ ଯିବା କଥା ଯାଇପାରିବେ, କିନ୍ତୁ ସେଇ ଜିଲ୍ଲା ଭିତରେ ଯୁଆଡ଼େ ଯିବା କଥା ଯାଇପାରିବେ। ଯାଜପୁର ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ରହିବ। ତ ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ପବନର ବେଗକୁ ନେଇକି, ଥଣ୍ଡରଷ୍ଟର୍ମକୁ ନେଇକି ସେମ୍ ସିଚୁଏସନ୍, ଲାଇଟିଂକୁ ନେଇକି ସେମ୍ ସିଚୁଏସନ୍ ରହୁଛି। No chance of heavy rain. It will be sunny or cloudy today. ମାନେ ସେଇଦିନ ଖରା ପଡ଼ିପାରେ, ମେଘୁଆ ପାଗ ମଧ୍ୟ ହୋଇପାରେ। ଗ୍ରୀନ୍ ଆଲର୍ଟ ମଧ୍ୟ ଦିଆଯାଇଛି ଯାଜପୁରକୁ ନେଇକି। ପରବର୍ତ୍ତୀ ଅପଡେଟ୍କୁ ଆସିବା କେଉଁଝର, ସରି, କେନ୍ଦ୍ରାପଡ଼ା ଜିଲ୍ଲାକୁ ନେଇକି। ଦେଖନ୍ତୁ, କେନ୍ଦ୍ରାପଡ଼ାକୁ ନେଇକି ମଧ୍ୟ କହିବା, ଏଇଠି ମଧ୍ୟ ନର୍ମାଲ ୱେରେ ପବନ ବୋହିବ। No chance of thunderstorm with lightning, ମାନେ କୌଣସି ବି ମୁହୂର୍ତ୍ତରେ ହେବ ନାହିଁ ସେଇ ଦିନ ପାଇଁ। No chance of heavy rain ହେବାର ସମ୍ଭାବନା ନାହିଁ। It will be sunny or cloudy today. ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ସନି ହେବାର 50% ଚାନ୍ସ ବି ଅଛି ଏବଂ କ୍ଲାଉଡ଼ି ହେବାର 50% ଚାନ୍ସ ଅଛି। ଗ୍ରୀନ୍ ଆଲର୍ଟ ଦିଆଯାଇଛି, ଯୁଆଡ଼େ ଯିବା କଥା ଯାଇପାରିବେ। ବରଗଡ଼ ଜିଲ୍ଲାକୁ ଯଦି ଦେଖିବା, ବରଗଡ଼ ଜିଲ୍ଲାରେ ସେମ୍ ସିଚୁଏସନ୍, ଯେଉଁଟାକି ପଶ୍ଚିମ ଓଡ଼ିଶା। ଏଇଟା ମଧ୍ୟ ନର୍ମାଲ ପବନ 30ରୁ ଯେଉଁ 40 ଡେଲି ଯେଉଁ ବହୁଥିଲା, ତ ସେଇଟା କମିଯିବ, ଯେଉଁଟାକି ନର୍ମାଲ ୱେରେ ରହିବ। No chance of thunderstorm with lightning, ମାନେ ବିଜୁଳି ମାରିବାର ସମ୍ଭାବନା ନାହିଁ, ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ, ବଜ୍ରପାତ ମାରିବାର ମଧ୍ୟ ସମ୍ଭାବନା ନାହିଁ, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ଖରା ହୋଇପାରେ, ମେଘୁଆ ପବନ, ସରି, ମେଘୁଆ ପାଗ ମଧ୍ୟ ହୋଇପାରେ, ଯେଉଁଟାକି ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଆପଣମାନେ ସବୁଜ ସଂକେତରେ ମଧ୍ୟ ଯାଇପାରିବେ। ମାଲକାନଗିରି ଦେଖନ୍ତୁ, ଯେଉଁଟାକି ଦକ୍ଷିଣ ଓଡ଼ିଶା, ମାନେ ଆନ୍ଧ୍ରପ୍ରଦେଶର ବର୍ଡ଼ର, ସରି, ଓଡ଼ିଶାର ବର୍ଡ଼ର ଏବଂ ଆନ୍ଧ୍ରପ୍ରଦେଶ ପାଖାପାଖି। ଆପଣମାନେ ଜାଣି ରଖନ୍ତୁ, gusty surface wind speed will reaching under 30 to 40 km per hour, ମାନେ 30ରୁ 40 କିମି ଯେଉଁ ଡେଲି ପବନ ବହୁଥିଲା, ତା ଭିତରେ ହିଁ ରହିବ। ଅବଶ୍ୟ 10ରୁ 20 ହେଇପାରେ, 20ରୁ 30 ହୋଇପାରେ। 30ରୁ ଅଧିକ ହେଲେ ଜାଣିବା ଯେ ଇଏ 30ରୁ 40 ହେଇଯିବ, କିନ୍ତୁ ଇଏ ଅଣ୍ଡରରେ ଦେଇଛି, ମାନେ 30 ଭିତରେ ହିଁ ରହିବ। ନୋ ଚାନ୍ସ ଅଫ୍ ଥଣ୍ଡରଷ୍ଟର୍ମ, ପ୍ରବଳ ଯେଉଁ ବଜ୍ରପାତ ମାରିବାର ଯେଉଁ ସମ୍ଭାବନା ଥିଲା, ତ ସେଇଟା ବର୍ତ୍ତମାନ ପାଇଁ ହେବ ନାହିଁ ଏବଂ ତା ସହିତ ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ, କାଳବୈଶାଖୀ ହେବାର ସମ୍ଭାବନା ନାହିଁ, ଲାଇଟିଂ ବିଜୁଳି ମାରିବାର ମଧ୍ୟ ସମ୍ଭାବନା ନାହିଁ, ହେଭି ରେନ୍ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, କ୍ଲାଉଡ଼ି ହେବାର ସମ୍ଭାବନା, ସନି ହେବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା, ତାହେଲେ ମାଲକାନଗିରି ଜିଲ୍ଲାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏଇଠି ଯେଉଁ ଆପଣମାନେ ଯେଉଁ ଦେଖୁଛନ୍ତି, ଟୋଟାଲି ଯଦି କହିବା ତାହେଲେ ଆଜିର ସବୁ ଜିଲ୍ଲାକୁ ଦେଖନ୍ତୁ, ପଶ୍ଚିମ ଓଡ଼ିଶାଠୁ ନେଇକି ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଏବଂ ପୂର୍ବରୁ ନେଇକି ଉତ୍ତର ପର୍ଯ୍ୟନ୍ତ ସବୁକିଛି ଦେଖିବା, ତାହେଲେ ଆଜି ଟୋଟାଲି 30ଟି ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ, ମାନେ ଆପଣମାନେ ଯେଉଁ ଜିଲ୍ଲାକୁ ବି ଚାହିଁଲେ ଆରାମସେ ଗତି କରିପାରିବେ, କିଛି ଅସୁବିଧା ହେବ ନାହିଁ। ଏ ପାଣିପାଗର ଅଫିସିଆଲି ସୂଚନା ଦିଆଯାଇଥିଲା, ମୁଁ ଆପଣମାନଙ୍କୁ କହିଦେଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଆପଣମାନଙ୍କର ପୂର୍ବ ଦିନର ପାଣିପାଗର ଅନୁଭବ କେମିତି କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।